ହ୍ୟାଲୋ, ହାଏ, ନମସ୍କାର। ମୁଁ କୈଳାସ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଖକୁ ପହଞ୍ଚାଇବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ, ମୁଁ ବହୁତ ଦେଖିଲି ମେସେଜ୍ ଆସୁଛି କି ମୋ କଣ୍ଟେଣ୍ଟ ଆସୁନି। ମୁଁ ଟିକେ ଟାଇମ୍ ମିଳୁନଥିବାରୁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ। ଆପଣମାନେ ଦେଖୁଥିବେ ମୋ ଭିଡ଼ିଓକୁ ଆଉ ଟିକେ ସ୍ନେହ ମମତା ଭଲ ପାଇବା ଦେଉଥିବେ। ମୁଁ ଆପଣମାନଙ୍କ ଅପେକ୍ଷାରେ ଅଛି। କାଲି ମୁଁ ଯାଇଥିଲି ଗୋଟିଏ ଗାଁକୁ। ସେଠି ଦେଖିଲି ଯେ ଦୁଇ ପୁଅ ଅଛନ୍ତି। ବଡ଼ ପୁଅ ପାଖରେ ଅଛନ୍ତି ତା'ର ବାପା, ବଡ଼ ପୁଅ ପାଖରେ ବାପା, ସାନ ପୁଅ ପାଖରେ ମା ଅଛନ୍ତି। ଆଉ ଦୁଇ ଭାଇ ଭିନ୍ନ ହେଇଯାଇଛନ୍ତି। ବଡ଼ ପୁଅ ଆଉ ଚାକିରି କରିଛି। ସେମାନେ ଆଣିଛନ୍ତି, ମଟନ୍ ଆଣିଛନ୍ତି, ବୁଢ଼ାକୁ ମଟନ୍ ଖାଇବାକୁ ଦେଉଛନ୍ତି। ଆଉ ବୁଢ଼ା ଖାଇଲା ବେଳେ ତା'ର ମନେ ପଡ଼ିଯାଇଛି ଯେ ସେପଟରେ ବୁଢ଼ୀ ଆମର କ'ଣ ଖାଇଲା, ସାନ ପୁଅ ଗରିବ, କ'ଣ ଖାଇଲା ନାହିଁ, ମନେ ପଡ଼ିଯାଇଛି। ସେତିକି ବେଳେ କ'ଣ ହେଇଛି ନା, ପାଖରେ ଥିବା ଆମ୍ବ ଲଗେଇକିରି ବୁଢ଼ା ବାପଟି ଖାଇ ଦେଇଛି। ବଡ଼ ବୋଉ ଆସି ପଚାରିଛି, "ବାପା, କ'ଣ ମଟନ୍ ଖାଇଲନି, ଭଲ ଲାଗିଲାନି?" ବାପ କହିଛି, "ମାଆରେ, ଆଉ ମଟନ୍ କ'ଣ ଖାଇବି, ଖରା ଦିନଟା, ଆଉ ପେଟ ମୁଣ୍ଡ ଖରାପ ହେଉଛି ମୋର, ମୁଁ ସେଇପାଇଁ ଖାଇଲିନି।" ଆଉ ସେପଟେ ସାନ ପୁଅ ଗରିବ ହେଲେ ବି ତା ମା ପାଇଁ ଚୁନା ମାଛଟିଏ ଆଣିଛି, ଖାଇବାକୁ ଦେଇଛନ୍ତି। ମା ଖାଇଲା ବେଳେ ମନେ ପଡ଼ିଯାଇଛି ମାର ଯେ ମୋ ସେପଟେ ବୁଢ଼ା କ'ଣ ଖାଇଲା ନ ଖାଇଲା। ମା ବି ଆଉ ଚୁନା ମାଛ ଖାଇନି। ମା ଚୁନା ମାଛ ଖାଇନି, ସିଏ ବି ସେମିତି ଖାଇ ଦେଇଛି। ସାନ ବୋହୂ ପଚାରୁଛି, "ମା, କ'ଣ ଭଲ ଲାଗିଲାନି, ଖାଇଲନି?" ମା କହିଛି, "ମାରେ, ମୋର ତ ପେଟ ଖରାପ ହେଉଛି, ଆଉ ବୁଢ଼ୀ ହେଲିଣି, ଆଉ କ'ଣ ଖାଇବି, ଖାଇଲିନି ଡରିକିରି।" ମା ବି ଖାଇନି। କିନ୍ତୁ ମୋର କହିବାର କଥା, ଆଜିକାଲି ଶିକ୍ଷିତ ଦୁନିଆରେ ଅତି ଶିକ୍ଷିତ ପୁଅମାନେ ବେଶୀ ବାପା ମାଆକୁ ହତାଦର କରୁଛନ୍ତି, ଘୃଣା କରୁଛନ୍ତି। ଆପଣମାନେ ସେମିତି କିଛି କରିବେନି। ଯେତିକି ଆପଣମାନଙ୍କର ମାନେ କର୍ତ୍ତବ୍ୟ ଆପଣମାନେ କରିବେ, ବାପା ମାଆକୁ ଭଲରେ ରଖିବେ। ମୁଁ କହିବାର କଥା ଯେ ସେମାନେ ତୁମକୁ ମଣିଷ କରିଛନ୍ତି, ଭଲରେ ରଖ, ଗୋଟିଏ ଜାଗାରେ ରଖ। ଦୁଇ ପୁଅ ହେଲେ ବି ଯିଏ ରଖିବ ଜଣେ ରଖୁ, କିଛି କଥା ନାହିଁ। କାରଣ ଅଲଗା ଅଲଗା ଜାଗାରେ ରହିଲେ କେହି କାହାକୁ ଦେଖିପାରିବେନି, କିଛି ଖାଇପାରିବେନି, ସେମାନଙ୍କର ମନ ଦୁଃଖ ହେବ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ ଆଉ ମୋତେ ଟିକେ ସ୍ନେହ ମମତା ଭଲ ପାଇବା ଦେବେ। ମୁଁ କୈଳାସ ଆପଣମାନଙ୍କୁ ସବୁବେଳେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖୁଥିବେ। ମୁଁ କୈଳାସ, ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ,